Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପୋଷଣ ବା ନ୍ୟୁଟ୍ରିସନର ପାର୍ଟ 4। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଆଲୋକ ଶ୍ଳେଷଣ ଏବଂ ଆଧାର ଆଉ ସଂସ୍ଥା ମାନେ କ'ଣ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଲୋକ ପ୍ରକ୍ରିୟା ମାନେ କ'ଣ ଆଉ ଅନ୍ଧକାର ପ୍ରକ୍ରିୟା ମାନେ କ'ଣ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଆଲୋକ ପ୍ରକ୍ରିୟା ମାନେ କ'ଣ। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ? ପତ୍ରର ଅନ୍ତଃଗଠନ ବିଷୟରେ ପଢ଼ିଥିଲେ, ଆଉ କ'ଣ କ୍ଲୋରୋପ୍ଲାଷ୍ଟ ମାନେ କ'ଣ, ଆଉ ଷ୍ଟ୍ରୋମା ମାନେ କ'ଣ ଏବଂ ଥାଇଲାକଏଡ୍ ଝିଲ୍ଲି ମାନେ କ'ଣ ଆମେ ପଢ଼ିଥିଲେ। ଦେଖ, ଏଠି ମୁଁ କ'ଣ ଗୋଟେ ଥାଇଲାକଏଡ୍ ଝିଲ୍ଲିର ପ୍ରଥମ ସ୍ତର ଏଠି ମୁଁ କରିଛି। ଦେଖ, ଆମେ ଜାଣିଛେ ଥାଇଲାକଏଡ୍ ଝିଲ୍ଲି ମାନେ ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟରେ ରସାଳ ପଦାର୍ଥ ଗୁଡ଼ାକ ରହିଥିବ, ତାକୁ ଆମେ ଷ୍ଟ୍ରୋମା କହିବା। ଆଉ ଷ୍ଟ୍ରୋମା ଭିତରେ କ'ଣ ଏଇ ଯେଉଁ ତୁମର ଥାଇଲାକଏଡ୍ ଝିଲ୍ଲି ଗୁଡ଼ାକ କ'ଣ ଦୁଇ ସ୍ତର ହେଇକି ତୁମର ଏମିତି ରହିଥିବ, ହଁ କି ନାହିଁ? ତ ଏସବୁ ଆମେ କ'ଣ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ। ତାହେଲେ ଦେଖ, ଏଠି କ'ଣ ଥାଇଲାକଏଡ୍ ଝିଲ୍ଲିର ଗୋଟିଏ ସ୍ତରର ଚିତ୍ର ମୁଁ ଏଠି ପୁରା କରିଦେଇଛି। ଦେଖ, ଏଠି ଦେଇଛି ଆଲୋକ ପ୍ରକ୍ରିୟାରେ। ଦେଖ, ଫାର୍ଷ୍ଟରେ କ'ଣ ଦେଇଛି? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ତ ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଦେଖ, ଦୃଶ୍ୟମାନ ଆଲୋକର ଉପସ୍ଥିତିରେ ମାନେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକର ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହେବ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ତ ନେକ୍ସଟ ଦେଖ, ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାଏ। ତ ଦେଖ, ଏହି ଯେଉଁ ଆଲୋକ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସଜ୍ଜିତ ହୋଇଥିବ। ତ ଫାର୍ଷ୍ଟ ପର୍ଯ୍ୟାୟ ହେଉଛି କ'ଣ? ଦେଖ, ଏଇଟା ହେଉଛି କ'ଣ ଗୋଟିଏ ଥାଇଲାକଏଡ୍ ଝିଲ୍ଲି। ତ ଏଥିରେ କ'ଣ କ୍ଲୋରୋଫିଲ୍ ଅଣୁ ଗୁଡ଼ାକ ରହିଥିବ, ଠିକ୍ ଅଛି ନା? ଦେଖ, ଏଠି ମୁଁ କିଛି କ୍ଲୋରୋଫିଲ୍ ଅଣୁ ଗୁଡ଼ାକ କରିଛି। ତ ଥାଇଲାକଏଡ୍ ଝିଲ୍ଲିରେ କ'ଣ କ୍ଲୋରୋଫିଲ୍ ଅଣୁ ଗୁଡ଼ାକ ରହିଥିବ। ତ ସେଇ ଯେଉଁ ଅଣୁ ଗୁଡ଼ାକ କ'ଣ କରିବ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଶକ୍ତିକୁ ସେମାନେ ଗ୍ରହଣ କରିବେ। ବୁଝା ପଡ଼ୁଛି ନା? ଥାଇଲାକଏଡ୍ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଅଣୁ ଗୁଡ଼ାକ କ'ଣ କରିବେ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଶକ୍ତିକୁ ସେମାନେ ଗ୍ରହଣ କରିବେ। ଦେଖ, ଏଠି ଦେଇଛି ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ତାହାକୁ P700 ବା ଫଟୋ ସିଷ୍ଟମ 1ର କେନ୍ଦ୍ର କୁହାଯାଏ। ତ ପ୍ରଥମେ କ'ଣ ଦେଖ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଆଲୋକ ଶକ୍ତିକୁ ଦେଖ, ମନେକର ଏ କ୍ଲୋରୋଫିଲ୍ଟା ଗ୍ରହଣ କଲା। ନେକ୍ସଟ କ'ଣ କରିବ? ଏ କ୍ଲୋରୋଫିଲ୍ଟା କ'ଣ ତାର ନେକ୍ସଟ ଯେଉଁ କ୍ଲୋରୋଫିଲ୍ ରହିଲା, ଆକୁ ସେ କ'ଣ ଆଲୋକ ଶକ୍ତି ସେ ସ୍ଥାନାନ୍ତରିତ କରିବ। ତ ଏହିପରି ଭାବରେ କ'ଣ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କ'ଣ କ୍ଲୋରୋଫିଲ୍ ଗୁଡ଼ାକ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରି କରି ନେବେ। ଶେଷରେ ଆଲୋକକୁ କ'ଣ ଗୋଟିଏ ପ୍ରତିକ୍ରିୟା କେନ୍ଦ୍ରରେ ସେମାନେ ପହଞ୍ଚାଇବେ। ବୁଝା ପଡ଼ୁଛି ନା? ଆଲୋକକୁ କ'ଣ ଗ୍ରହଣ କରିବେ କ୍ଲୋରୋଫିଲ୍ ଗୁଡ଼ାକ, ଶେଷରେ କ'ଣ ଆଲୋକକୁ କ'ଣ ଗୋଟିଏ ପ୍ରତିକ୍ରିୟା କେନ୍ଦ୍ରରେ ସେମାନେ ପହଞ୍ଚାଇବେ। ତାକୁ ଆମେ କ'ଣ କହିବା? ଫଟୋ ସିଷ୍ଟମ 1 ବା 700 ବୋଲି କହିବା, ଠିକ୍ ଅଛି ନା? P700 ବା ଫଟୋ ସିଷ୍ଟମ 1 ବୋଲି କହିବା, ଠିକ୍ ଅଛି। ତ ନେକ୍ସଟ ଦେଖ, ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ ଓ ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ E- ବାହାରି ଆସେ। କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ। ଦେଖ, ଏଇଠି ଯେଉଁ ଆଲୋକ ଗୁଡ଼ିକ ଯେତେବେଳେ କ'ଣ କ୍ଲୋରୋଫିଲ୍ ମଧ୍ୟମ ଦେଇକି ଯେଉଁ କେନ୍ଦ୍ରରେ ପହଞ୍ଚୁଛି ବା ଆମର କ'ଣ ଫଟୋ ସିଷ୍ଟମ 1ରେ ପହଞ୍ଚୁଛି, ତ ଏଠି କ'ଣ ହେବ? ଶକ୍ତି ସମ୍ପନ୍ନ ଅଧିକ ହେଇଯିବ। ତ ଏଠି କ'ଣ ସବୁ ଆଲୋକ ଗୁଡ଼ାକ କ'ଣ ଏ କେନ୍ଦ୍ରରେ ପହଞ୍ଚିବା ଦ୍ୱାରା ଏଠାରେ କ'ଣ ଅଧିକ ଶକ୍ତି ସମ୍ପନ୍ନ ହେବା ଦ୍ୱାରା ଏଠାରେ ଯେଉଁ କ୍ଲୋରୋଫିଲ୍ ଥିବ ସିଏ କ'ଣ ଗୋଟିଏ ଇଲେକ୍ଟ୍ରନକୁ ସିଏ ତ୍ୟାଗ କରିଦେବ। ବୁଝା ପଡ଼ୁଛି ନା? ମାନେ ଦେଖ, ଏଠି ତମର କ'ଣ ଇଲେକ୍ଟ୍ରନ ଗୋଟେ ସିଏ ତ୍ୟାଗ କରୁଛି। ତ ଯଦି ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କଲା, ତାହେଲେ ସେ କ'ଣ କ୍ଲୋରୋଫିଲ୍ଟା କ'ଣ ସେଠି ଜାରିତ ଅବସ୍ଥାକୁ ଚାଲିଯିବ। ନେକ୍ସଟ ଦେଖ, ଇଲେକ୍ଟ୍ରନଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ କୁହାଯାଏ। ନେକ୍ସଟ ଦେଖ, ସେ ଯେଉଁ କ୍ଲୋରୋଫିଲ୍ରୁ ଯେଉଁ ବାହାରିଥିବା ଇଲେକ୍ଟ୍ରନଟା ବାହକ ଅଣୁ ଦେଇକି ଗୋଟିଏ ପରେ ଗୋଟିଏ ବାହକ ଅଣୁ ଦେଇକି ଶେଷରେ କ'ଣ ସେ ଗୋଟିଏ ଗ୍ରାହକ ଅଣୁ ପାଖରେ ପହଞ୍ଚିବ। ତାକୁ ଆମେ କ'ଣ କହିବା? ସହକାରକ ବୋଲି କହିବା। ବୁଝା ପଡ଼ିଲା ନା? ତ ଏଠାରେ କ'ଣ ଯେଉଁ ଇଲେକ୍ଟ୍ରନ ଅଣୁ ଗୁଡ଼ାକ ଗୋଟିଏ ପରେ ଗୋଟିଏ ବାହକ ଅଣୁ ଦେଇକି ଶେଷରେ ଗୋଟିଏ ଗ୍ରାହକ ଅଣୁରେ ପହଞ୍ଚିବ, ତାକୁ ଆମେ କ'ଣ କହିବା? ସହକାରକ ବୋଲି କହିବା, ଠିକ୍ ଅଛି। ଦେଖ, ଏଠି ଦେଇଛି ଏହି ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ବା ତାକୁ ଆମେ କ'ଣ NADP+ ନାମରେ ତାହା ନାମିତ। ସେହି ସହକାରକକୁ ଆମେ କ'ଣ କହିବା? NADP+ ବୋଲି କହିବା। ମାନେ ଦେଖ, କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ତ୍ୟାଗ ହେଲା ଏଠି, ସେଇ ଯେଉଁ ଇଲେକ୍ଟ୍ରନଟା କ'ଣ ବାହକ ଅଣୁ ଦେଇକି ଶେଷରେ ଗୋଟେ ଗ୍ରାହକ ଅଣୁରେ ପହଞ୍ଚୁଛି, ତାର ନାଁ ହେଉଛି କ'ଣ NADP+, ଠିକ୍ ଅଛି। ତ ଏଠି NADP ମାନେ କ'ଣ? ନିକୋଟିନାମାଇଡ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ବୁଝା ପଡ଼ୁଛି ନା? ତାହେଲେ ଏଠି ଆସି କ'ଣ ଇଲେକ୍ଟ୍ରନ୍ ଇ ମାଇନସ୍ ରହିଲା ଏଠି। ତାହେଲେ ଦେଖ, ଏଇ ଯେଉଁ NADP ପ୍ଲସ୍ଟା ଇଲେକ୍ଟ୍ରନ୍କୁ ଗ୍ରହଣ କରିକି ଏବଂ ଦେଖ ହାଇଡ୍ରୋଜେନକୁ ଗ୍ରହଣ କରିକି ସେ କ'ଣ NADPH ରେ ପରିଣତ ହେଇଯିବ। ତ ଏଠି କ'ଣ ଇଲେକ୍ଟ୍ରନ୍ଟା କ'ଣ ଆମର NADP plus ପାଖକୁ ଆସିଲା, ତ ଇଏ କ'ଣ କରିବ? ଇଲେକ୍ଟ୍ରନ୍କୁ ଗ୍ରହଣ କରିବ ଏବଂ ଦେଖ ଆମର କ'ଣ ଯେଉଁ H2O, ଯେଉଁ ଜଳରୁ ଆମର ଯେଉଁ H plus ଯେଉଁ ନିର୍ଗତ ହେଉଛି, ତାକୁ ସିଏ ଗ୍ରହଣ କରିକି ସେ NADPH ରେ ସେ ପରିଣତ ହେବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ପ୍ରଥମ ପର୍ଯ୍ୟାୟ। ଦେଖ, ଏଠି ଦେଇଛି NADP plus ଇଲେକ୍ଟ୍ରନ୍କୁ ଗ୍ରହଣ କରି NADPH ରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାହେଲେ ଦେଖ, ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ ଜାଣିଲେ? ଆଲୋକ ଗୁଡ଼ିକୁ କିଏ ଗ୍ରହଣ କରିବ? କ୍ଲୋରୋଫିଲ୍ ଅଣୁ ଗୁଡ଼ାକ ଗ୍ରହଣ କରିବେ। ତ ଗୋଟିଏ ପରେ ଗୋଟିଏ କ୍ଲୋରୋଫିଲ୍ ଅଣୁ ଗୁଡ଼ାକ କ'ଣ ଆଲୋକକୁ ଗ୍ରହଣ କରିକି ପ୍ରତିକ୍ରିୟା କେନ୍ଦ୍ରରେ ଆଲୋକକୁ ପହଞ୍ଚାଇବେ। ତାକୁ ଆମେ କ'ଣ କହିବା? ଫଟୋ ସିଷ୍ଟମ 1 ବା P700 ବୋଲି କହିବା। ତ ଏଠାରେ କ'ଣ ହେବ? ଅଧିକ ଶକ୍ତି ସମ୍ପନ୍ନ ହେବା ଯୋଗୁଁ କ୍ଲୋରୋଫିଲ୍ଟା କ'ଣ କରିବ? ଇଲେକ୍ଟ୍ରନକୁ ଗୋଟିଏ ସେ ତ୍ୟାଗ କରିଦେବ। ତାହେଲେ ସେଇ ଯେଉଁ ଇଲେକ୍ଟ୍ରନ ଗୁଡ଼ାକ କ'ଣ ବାହକ ଅଣୁ ଦେଇକି, ଗୋଟିଏ ପରେ ଗୋଟିଏ ବାହକ ଅଣୁ ଦେଇକି ସେ ଗୋଟେ ଗ୍ରାହକ ଅଣୁରେ ପହଞ୍ଚିବ। ତାକୁ ଆମେ କ'ଣ କହିବା? NADP plus ବୋଲି କହିବା। ତ ହେଲେ ଏଇ ଯେଉଁ NADP ପ୍ଲସ୍ଟା କ'ଣ ଇଲେକ୍ଟ୍ରନକୁ ସେ ଗ୍ରହଣ କରିବ ଏବଂ ଦେଖ ଜଳକୁ ଯଦି ଆମେ କ'ଣ ଆଲୋକ ବିଶ୍ଳେଷଣ କରିବା, ତାହେଲେ ସେଥିରୁ କ'ଣ H plus ଆୟନ ଉତ୍ପନ୍ନ ହେବ। ତ ତାକୁ ମଧ୍ୟ ସେ ଗ୍ରହଣ କରିକି ସେ କ'ଣ NADPH ରେ ପରିଣତ ହେଇଯିବ, ମାନେ କ'ଣ ବିଜାରିତ ହେଇଯିବ। ଯଦି ଆମେ ଜାଣିଛେ, ଦେଖ ଆମେ ଫିଜିକାଲ ସାଇନ୍ସରେ ପଢ଼ିଛେ, ହାଇଡ୍ରୋଜେନକୁ ଯଦି ଗ୍ରହଣ କଲା ମାନେ ସେ କ'ଣ, ତାକୁ ଆମେ କ'ଣ କହିବା? ବିଜାରିତ ବୋଲି କହିବା। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି? NADP ରୁ NADPH ରେ ପରିଣତ ହେଉଛି। ଏଇଟା ହେଉଛି ତୁମର ପ୍ରଥମ ପର୍ଯ୍ୟାୟ। ତ ନେକ୍ସଟ ଦେଖିବା କ'ଣ ସେକେଣ୍ଡ ପର୍ଯ୍ୟାୟ। ଦେଖ, ଏଠି ଦେଇଛି ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହୋଇଛି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋ ସିଷ୍ଟମ 2ର କେନ୍ଦ୍ରରୁ ଇଲେକ୍ଟ୍ରନ ଆସିଥାଏ। ନେକ୍ସଟ ଦେଖ ଦେଇଛି ଫଟୋ ସିଷ୍ଟମ 2 କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହେବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୁଏ। ଏଥିରୁ ଇଲେକ୍ଟ୍ରନ, ପ୍ରୋଟନ୍ ଆଉ ଅମ୍ଳଜାନ ନିର୍ଗତ ହୁଏ। ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଦେଖ, ଆମେ ପ୍ରଥମ ପର୍ଯ୍ୟାୟରେ କ'ଣ ପଢ଼ିଲେ? ଏଠାରେ ଯେଉଁ ପ୍ରତିକ୍ରିୟା କେନ୍ଦ୍ରରୁ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ ହେଉଛି ନା ନାହିଁ? ମାନେ କ'ଣ ହେଉଛି ଏଠାରେ ଯେଉଁ ପ୍ରତିକ୍ରିୟା କେନ୍ଦ୍ରରେ କ'ଣ ଗୋଟିଏ ଇଲେକ୍ଟ୍ରନର ଶୂନ୍ୟତା ଏଠି ସୃଷ୍ଟି ହେଉଛି। ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ଇଲେକ୍ଟ୍ରନଟା ତ୍ୟାଗ ହେବାରୁ ଏଇ ଯେଉଁ P700ରେ ଆମର କ'ଣ ଗୋଟିଏ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଉଛି। ତାହେଲେ ସେ ଶୂନ୍ୟତାକୁ ପୂରଣ କରିବା ପାଇଁ କ'ଣ ଆଉ ଗୋଟେ ଇଲେକ୍ଟ୍ରନ ଦରକାର ପଡ଼ିବ, ହଁ କି ନାହିଁ? ତାହେଲେ ସେ ଇଲେକ୍ଟ୍ରନ କେଉଁଠୁ ଆସିବ? ଅନ୍ୟ ଏକ ଆଲୋକ କେନ୍ଦ୍ର, ତାର ନାଁ ହେଉଛି କ'ଣ ଫଟୋ ସିଷ୍ଟମ 2 ବା P680 ବୋଲି କହିବା। ତ ଏଇଠୁ ଅନ୍ୟ ଏକ କ'ଣ ଇଲେକ୍ଟ୍ରନ ସେଇଠିକି ଯିବ। ତ କିପରି ଯିବ ଦେଖ। ତ ଏଠି ଆମର କ'ଣ ଦେଖ, ଏଠି ମଧ୍ୟ କ'ଣ ଆଲୋକ ଏଠି ଆମର କ୍ଲୋରୋଫିଲ୍ ଗୁଡ଼ା ଗ୍ରହଣ କରିବ। ତ ଆମେ କ'ଣ ଯେମିତିକି ଏଠି କ'ଣ ଆଲୋକ ଗୁଡ଼ିକୁ କ୍ଲୋରୋଫିଲ୍ ଗୁଡ଼ା ଗ୍ରହଣ କରୁଥିଲା, ତ ସେହିପରି କ'ଣ ଆଲୋକ ଶକ୍ତିକୁ କ୍ଲୋରୋଫିଲ୍ ମାନେ ଗ୍ରହଣ କରିବେ। ତ ଗ୍ରହଣ କରି କ'ଣ ଗୋଟିଏ ପରେ ଗୋଟିଏ ଗ୍ରହଣ କରିବେ ସେମାନେ, ଶେଷରେ କ'ଣ ପ୍ରତିକ୍ରିୟା କେନ୍ଦ୍ରରେ ସେମାନେ ଆଲୋକକୁ ପହଞ୍ଚାଇବେ। ଯେମିତିକି ଏଠି ହେଉଥିଲା ପ୍ରଥମ ପର୍ଯ୍ୟାୟରେ, ସେମିତି କ'ଣ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କ'ଣ ଆଲୋକକୁ କ୍ଲୋରୋଫିଲ୍ ମାନେ ଗ୍ରହଣ କରିବେ, ଶେଷରେ ପ୍ରତିକ୍ରିୟା କେନ୍ଦ୍ରରେ ମାନେ P680ରେ ସେମାନେ ଆଲୋକକୁ ପହଞ୍ଚାଇବେ। ତାହେଲେ କ'ଣ ଏଠି ମଧ୍ୟ କ'ଣ ଅଧିକ ଶକ୍ତି ସମ୍ପନ୍ନ ହେବ ବା ଉଦ୍ଦୀପନ ହେବ, ଯାହାଫଳରେ କ'ଣ ହେବ? ଏଠାରେ ଯେଉଁ ଆମର କ'ଣ ଯେଉଁ H2O ଜଳ ରହିଲା, ତ ସେ ଜଳର କ'ଣ ଆଲୋକ ବିଶ୍ଳେଷଣ ହେବ ସେଠି। ବୁଝା ପଡ଼ୁଛି? ମାନେ କ'ଣ ଜଳଟା କ'ଣ ବିଶ୍ଳେଷଣ ହେଇକି ତ ତୁମର କ'ଣ H plus ଆଉ ଇଲେକ୍ଟ୍ରନ୍ ମାଇନସ୍, ତ ସେହିପରି କ'ଣ O2 ତୁମର ଉତ୍ପନ୍ନ ହେବ। ମାନେ କ'ଣ ଦେଖ, ଏଠି H plus ମାନେ ହେଉଛି କ'ଣ ପ୍ରୋଟନ୍, ଆଉ ଇ ମାଇନସ୍ ମାନେ କ'ଣ ଇଲେକ୍ଟ୍ରନ୍, ଆଉ O2 ମାନେ କ'ଣ ଅମ୍ଳଜାନ ନିର୍ଗତ ହେବ। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଇଠୁ ଆମର କ'ଣ ଯଦି ଅଧିକ ଶକ୍ତି ସମ୍ପନ୍ନ ହେଲା ମାନେ ଏଇ ଯେଉଁ ଇଲେକ୍ଟ୍ରନଟା ବା ଆମର କ'ଣ ଏଇଠୁ ଯେଉଁ ଇଲେକ୍ଟ୍ରନ୍ ଆସୁଛି, ତ ସେଇଟା କ'ଣ ଏଇଠୁ ଗୋଟେ ବାହକ ଅଣୁକୁ ଆସିଲା। ତ ସେହିପରି ପୁଣି ଦେଖ ଇଲେକ୍ଟ୍ରନ୍ ପୁଣି ଏଇଠୁ ଅନ୍ୟ ଏକ ବାହକ ଅଣୁକୁ ଆସିଲା। ତ ସେହିପରି ଏଇଠୁ କ'ଣ ଆମର ଯେଉଁ କ'ଣ ପୂର୍ବର ଯେଉଁ ପ୍ରତିକ୍ରିୟା କେନ୍ଦ୍ର ଥିଲା P700, ତ ସେଇଠିକୁ ପୁଣି ଇଲେକ୍ଟ୍ରନ୍ ଆସିକି ରହିବ। ମାନେ କ'ଣ ଏଠି ଯେଉଁ ଇଲେକ୍ଟ୍ରନ୍ ଯିବାରୁ ଖାଲି ସ୍ଥାନ ରହିଯାଇଥିଲା, ତ ସେ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ କେନ୍ଦ୍ରରୁ ପୁଣି ଇଲେକ୍ଟ୍ରନ୍ ଏଇଠିକି ଆସିକି ପହଞ୍ଚିଲା। ବୁଝା ପଡ଼ୁଛି ନା? ତାହେଲେ ସେ ସମୟରେ କ'ଣ ଏଠି ଆମର ଜଳ ଅଣୁର ବିଶ୍ଳେଷିତ ହେଉଛି। ତ ଆମର କ'ଣ କ'ଣ ଉତ୍ପନ୍ନ ହେଉଛି? ପ୍ରୋଟନ୍ ମାନେ H plus proton ଉତ୍ପନ୍ନ ହେଉଛି, ଇଲେକ୍ଟ୍ରନ୍ ଆଉ ଅମ୍ଳଜାନ ଉତ୍ପନ୍ନ ହେଉଛି। ତାହେଲେ ଦେଖ, ଏଇ ଯେଉଁ H ପ୍ଲସ୍ଟା କ'ଣ ହେଉଛି? NADPରେ ଆମର H ପ୍ଲସ୍ଟା ମିଶୁଛି ନା ନାହିଁ? ମାନେ ଯେଉଁ ଜଳ ଅଣୁରୁ ବାହାରୁଥିବା H ପ୍ଲସ୍ଟା ଏଥିରେ ମିଶିକି NADPH ରେ ପରିଣତ ତାହା ହୋଇଯାଉଛି ଏବଂ ଯେଉଁ ଇଲେକ୍ଟ୍ରନଟା କ'ଣ ଏଇଠୁ ପୁଣି ଏଠିକି ଆସୁଛି ଏବଂ ଯେଉଁ ରହିଲା ଆମର କ'ଣ ଅମ୍ଳଜାନ ରହିଲା, ତ ଏଇଟା କ'ଣ ସେ ବାହାରକୁ ନିର୍ଗତ କରିଦେଉଛି। ମାନେ ଦେଖ, ଆମେ ଜାଣିଛେ ଉଦ୍ଭିଦ କ'ଣ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରିବ ଆଉ ଅମ୍ଳଜାନକୁ ଛାଡ଼ିଦେବ ନା ନାହିଁ? ତ ସେଇଟା ହିଁ ଏଠି ହେଉଛି। ତ ନେକ୍ସଟ ଦେଖ, ଥାଇଲାକଏଡ଼ରେ ଇଲେକ୍ଟ୍ରନ ଚଳନ ଦ୍ୱାରା ଥାଇଲାକଏଡ଼ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ତାହେଲେ ଦେଖ, ଏଇ ଯେଉଁ ଥାଇଲାକଏଡ଼ରେ କ'ଣ ଇଲେକ୍ଟ୍ରନ ଗୁଡ଼ାକର ଯେଉଁ ଚଳନ ହେବା ଦ୍ୱାରା ତ ଏଠି କ'ଣ ଥାଇଲାକଏଡ଼ ଯେଉଁ ଲ୍ୟୁମେନ୍ ଥିବ, ଆମେ ପଢ଼ିଥିଲେ ଲ୍ୟୁମେନ୍ ମାନେ ହେଉଛି କ'ଣ? ଦେଖ, ଥାଇଲାକଏଡ଼ ଝିଲ୍ଲି ହେଉଛି ଦୁଇ ସ୍ତରୀୟ, ମାନେ ଦେଖ ଏଇଟା ହେଉଛି ଗୋଟେ ସ୍ତର, ତ ସେହିପରି ତାର ଏଠି କ'ଣ ଆଉ ଗୋଟେ ସ୍ତର ରହିଥିବ, ହଁ କି ନାହିଁ? ତାହେଲେ କ'ଣ ଏ ଯେଉଁ ଦୁଇ ସ୍ତରର ମଝିରେ ଯେଉଁ ସ୍ଥାନ ରହିଲା ତାକୁ ଆମେ କ'ଣ କହିବା? ଲ୍ୟୁମେନ୍ ବୋଲି କହିବା। ତାହେଲେ ଏଠି କ'ଣ ଦେଖ, ଇଲେକ୍ଟ୍ରନର ଚଳନ ହେବା ଦ୍ୱାରା ତ ଏଠି ଯେଉଁ H+ ଗୁଡ଼ାକ ମାନେ ଯେଉଁ ପ୍ରୋଟନ୍ ଗୁଡ଼ାକ ତମର କ'ଣ ଏଇ ଯେଉଁ ଲ୍ୟୁମେନ୍ରେ ଏ ପାଖରେ ତମର କ'ଣ ଜମା ହୋଇକି ରହିଯାଉଛି। ବୁଝା ପଡ଼ିଲା ନା? ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ହୁଏ। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ଅଧିକ ଶକ୍ତି ସମ୍ପନ୍ନ ATP ମାନେ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ତାହେଲେ ଦେଖ, ଏଠାରେ କ'ଣ ଯେଉଁ ଲ୍ୟୁମେନ୍ରେ ଅଧିକ ପରିମାଣରେ ପ୍ରୋଟନ୍ ଜମା ହେଲା, ତ ଅଧିକ ପରିମାଣରେ ପ୍ରୋଟନ୍ ଜମା ହେବା ଦ୍ୱାରା ଏଠାରେ କ'ଣ ଗୋଟିଏ ବଳ ସୃଷ୍ଟି ହେଉଛି। ତ ସେ ବଳ ଦ୍ୱାରା କ'ଣ କମ୍ ଶକ୍ତି ସମ୍ପନ୍ନ ADP ମାନେ କ'ଣ ଏଡିନୋସାଇନ୍ ଡାଇଫସ୍ଫେଟ୍, ଠିକ୍ ଅଛି, ତ ତାହା କ'ଣ ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଉଛି, ମାନେ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ବୁଝା ପଡ଼ୁଛି କି? ତ ଦେଖ, ଏଠୁ କ'ଣ ଇଲେକ୍ଟ୍ରନ୍ ଗୁଡ଼ାକର ଯେଉଁ ପରିଚାଳନା ହେବା ଦ୍ୱାରା ତ ଏଠି H+ ଗୁଡ଼ାକ ଲ୍ୟୁମେନ୍ରେ ଜମା ହେଉଛି ବା ପ୍ରୋଟନ୍ ଗୁଡ଼ାକ ଲ୍ୟୁମେନ୍ରେ ଜମା ହେଉଛି। ଅଧିକ ପରିମାଣରେ ପ୍ରୋଟନ୍ ଜମା ହେବା ଦ୍ୱାରା ଏଠାରେ ଗୋଟେ ବଳ ସୃଷ୍ଟି ହେଉଛି। ତ ସେ ବଳକୁ ଉପଯୋଗ କରିକି କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଉଛି। ମାନେ ଦେଖ, ଏଠି ଆମେ ଫାଷ୍ଟ କରିଥିଲେ ADPଟା କ'ଣ ହେଉଛି? ATPରେ ପରିଣତ ହେଉଛି। ବୁଝା ପଡ଼ିଲା ନା? ତ ଏଇଟା ହେଉଛି କ'ଣ ତମର ଦ୍ୱିତୀୟ ପର୍ଯ୍ୟାୟ। ଦେଖ, ଏଠି ଦେଇଛି ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ ଏବଂ NADPH ଓ ATP ଉଭୟ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ତ ତାହେଲେ ଦେଖ, ଆମେ ଜାଣିଲେ କ'ଣ ଏଇ ଯେଉଁ ଆଲୋକ ପ୍ରକ୍ରିୟାଟା କ'ଣ ଦୁଇଟି ପର୍ଯ୍ୟାୟରେ ହେଉଛି। ତ ପ୍ରଥମ ପର୍ଯ୍ୟାୟରେ କ'ଣ NADPH ସୃଷ୍ଟି ହେଉଛି, ତ ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ATP ସୃଷ୍ଟି ହେଉଛି। ମାନେ ଦେଖ, ପ୍ରଥମ ପର୍ଯ୍ୟାୟରେ NADP ପ୍ଲସ୍ଟା କ'ଣ ହେଉଛି? NADPHରେ ପରିଣତ ହେଉଛି। ତ ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ADPଟା ATPରେ ପରିଣତ ହେଉଛି। ମାନେ ଓଭରଅଲ୍ରେ କ'ଣ ଆମର NADPH ଆଉ ATP ଏଇ ଦୁଇଟି ଆମର ଆସୁଛି, ହଁ କି ନାହିଁ? ଏବଂ କ'ଣ ଅମ୍ଳଜାନଟା ଆମର ନିର୍ଗତ ହୋଇଯାଉଛି। ଏବଂ ଦେଖ, ଏଇ ଯେଉଁ NADPH ଆଉ ATP ଏଇ ଦୁଇ ଜଣ ମିଶିକି କ'ଣ ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରିଥାନ୍ତି, ଠିକ୍ ଅଛି ନା? ତ ଏଇଟା ହେଉଛି ତୁମର କ'ଣ ଆଲୋକ ପ୍ରକ୍ରିୟା। ବର୍ତ୍ତମାନ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା ମାନେ କ'ଣ। ତ ଦେଖ, ଆମର ବହିରେ କ'ଣ ଦେଇଛି, ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଦେଖ, ଆମେ ପଢ଼ିଲେ ଆଲୋକ ପ୍ରକ୍ରିୟାରେ ଆଲୋକ ନିଶ୍ଚିତ ଭାବରେ ଦରକାର ପଡ଼ୁଛି, କିନ୍ତୁ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ଦରକାର ପଡ଼ିନଥାଏ। ମାନେ ଆଲୋକ ଉପରେ କ'ଣ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିବ ନାହିଁ। ତ ଦେଖ, ଏଠି ଦେଇଛି ପତ୍ରର ସ୍ତମ୍ଭ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟ୍ରମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତ ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ସ୍ତମ୍ଭ ବିଷୟରେ ପଢ଼ିଲେ। ତ ସ୍ତମ୍ଭ ମାନେ ହେଉଛି କ'ଣ? ସବୁଜ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ଆମେ କ'ଣ କହିବା? ସ୍ତମ୍ଭ ବୋଲି କହିବା। ତାହେଲେ ତାର କାର୍ଯ୍ୟ ହେଉଛି କ'ଣ? ସେ ପରିବେଶରୁ ଅଙ୍ଗାରକାମ୍ଳକୁ ସେ ସ୍ତମ୍ଭ ମଧ୍ୟ ଦେଇକି ପତ୍ର ଭିତରକୁ ପଠେଇବ, ହଁ କି ନାହିଁ? ତାହେଲେ ଦେଖ, ସେ ଯେଉଁ ସ୍ତମ୍ଭ ସେ କ'ଣ କରିବ? ଅଙ୍ଗାରକାମ୍ଳକୁ ସେ ଷ୍ଟ୍ରମା, ଷ୍ଟ୍ରମା ମାନେ ଆମେ ଜାଣିଛେ କ'ଣ? ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସାଳ ପଦାର୍ଥକୁ ଆମେ କ'ଣ କହିବା? ଷ୍ଟ୍ରମା ବୋଲି କହିବା। ମାନେ ଦେଖ, ଏଇଟା ହେଉଛି ଗୋଟେ କ୍ଲୋରୋପ୍ଲାଷ୍ଟ। ତାହେଲେ କ୍ଲୋରୋପ୍ଲାଷ୍ଟରେ ଥିବା କ'ଣ ରସାଳ ପଦାର୍ଥକୁ ଆମେ ଷ୍ଟ୍ରମା ବୋଲି କହିବା। ତାହେଲେ ସ୍ତମ୍ଭ କ'ଣ କରିବ? ଅଙ୍ଗାରକାମ୍ଳକୁ ସିଏ ଆଣିକି ସେ ଷ୍ଟ୍ରମାରେ ସେ ଦ୍ରବୀଭୂତ କରିକି ରଖିବ। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଷ୍ଟ୍ରମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶୋଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନଜାଇମ୍ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଏ। ତାହେଲେ ଦେଖ, ସେଇ ଯେଉଁ ଷ୍ଟ୍ରମା ମାନେ ଦେଖ କ୍ଲୋରୋପ୍ଲାଷ୍ଟରେ କ'ଣ ଯେଉଁ ରସାଳ ପଦାର୍ଥ ରହିଥିବ ତାକୁ ଷ୍ଟ୍ରମା କହିବା। ତ ସେ ଷ୍ଟ୍ରମାରେ କ'ଣ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ରହିଥିବ, ତାର ନାଁ ହେଉଛି କ'ଣ RuBP, ମାନେ ରାଇବୁଲୋଜ ବିସ୍ଫସ୍ଫେଟ୍। ବୁଝା ପଡ଼ୁଛି ନା? ଷ୍ଟ୍ରମାରେ ଥିବା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ। ଦେଖ, ଆମେ ପଢ଼ିଥିଲା ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଉତ୍ପନ୍ନ ହେଉଥିଲା? ATP ଉତ୍ପନ୍ନ ହେଉଥିଲା ଆଉ କ'ଣ NADPH ଉତ୍ପନ୍ନ ହେଉଥିଲା, ହଁ କି ନାହିଁ? ଆଲୋକ ଶୋଷଣ ଶକ୍ତି ମାଧ୍ୟମରେ କ'ଣ ଆଲୋକ ପ୍ରକ୍ରିୟାରେ ATP ଆଉ NADPH ଉତ୍ପନ୍ନ ହେଉଥିଲା। ତାହେଲେ ଏଇ ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ, ତ ସେ କ'ଣ ATP ଆଉ NADPH କୁ ସେ ଉପଯୋଗ କରିକି ଅଙ୍ଗାରକାମ୍ଳକୁ ସେ ଦ୍ରବୀଭୂତ କରାଇବ, ଏନଜାଇମ୍ ମାଧ୍ୟମରେ ସେ ନିୟୋଜିତ କରାଇବ। ତ ସେ ଏନଜାଇମ୍ର ନାଁ ହେଉଛି କ'ଣ? RUBISCO, ମାନେ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜେନେଜ୍। ବୁଝା ପଡ଼ୁଛି କି? ଦେଖ, ଆଉ ଥରେ କହୁଛି। ତ ଷ୍ଟ୍ରମାରେ ଥିବା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ତ କ'ଣ ଆଲୋକ ପ୍ରକ୍ରିୟାରେ ଯେଉଁ ATP ଆଉ NADPH କୁ ସେ ଉପଯୋଗ କରିକି ତ ସେ ଅଙ୍ଗାରକାମ୍ଳକୁ ଦ୍ରବୀଭୂତ କରାଇବ, କରେଇକି ଏନଜାଇମ୍ ମାଧ୍ୟମରେ ସେ ନିୟୋଜିତ କରାଇବ। ଠିକ୍ ଅଛି ନା? ଏବଂ ଦେଖ କ'ଣ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି କରିବ, ଶର୍କରା ତିଆରି କରିବ। ବୁଝା ପଡ଼ୁଛି କି? ଦେଖ, ତୁମର ଏଠି ଅନ୍ଧକାର ପ୍ରକ୍ରିୟାର ଚିତ୍ର ତୁମର ଚିତ୍ର 1.3ରେ ଅଛି। ତ ଏଠି କ'ଣ ଦେଖ, ଷ୍ଟ୍ରମାରେ ଥିବା ଯେଉଁ 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ, ତ ସେ କ'ଣ କରୁଛି? ATP ଆଉ NADPH କୁ ଉପଯୋଗ କରିକି ଅଙ୍ଗାରକାମ୍ଳର ବିବନ୍ଧନ କରିକି ତ ସେ ଦେଖ ଏଠି ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି କରୁଛି ଏବଂ ଏନଜାଇମ୍ ମାଧ୍ୟମରେ ସେ କ'ଣ ଅଙ୍ଗାରକାମ୍ଳକୁ ସେ ବିବନ୍ଧନ କରୁଛି। ଠିକ୍ ଅଛି। ତ ସେ ଏନଜାଇମ୍ର ନାଁ ତୁମକୁ ମୁଁ କ'ଣ କହିଲି? ରାଇବୁଲେଜ୍ ବିସ୍ଫସ୍ଫେଟ୍ କାର୍ବକ୍ସିଲେଜ୍ ଅକ୍ସିଜେନେଜ୍। ତ ନେକ୍ସଟ ଦେଖ, ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଏହି ଯେଉଁ ଅନ୍ଧକାର ପ୍ରକ୍ରିୟା ସମୟରେ କ'ଣ ଜୈବ ଅଣୁ ଆଉ ସନ୍ତରକ, ତ ସନ୍ତରକ ମାନେ ହେଉଛି କ'ଣ? ଏନଜାଇମ୍। ତ ସେଗୁଡ଼ାକ ନିୟୋଜିତ ହୋଇଥାନ୍ତି ଆଉ ସେ ଏନଜାଇମ୍ ମାନଙ୍କ ଭିତରୁ କ'ଣ ରୁବିସ୍କ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାହେଲେ ଦେଖ, ଏଇ ଯେଉଁ ଏନଜାଇମ୍ ବା ତାକୁ ଆମେ କ'ଣ ଯେଉଁ ରୁବିସ୍କ କହୁଛେ, ତ ଇଏ କ'ଣ କରୁଛି? CO2କୁ ସେ ଜୈବ ପଦାର୍ଥରେ ବିବନ୍ଧିତ କରୁଛି। ଆଉ ସେଥିପାଇଁ ତାକୁ କ'ଣ ଦରକାର ପଡ଼ୁଛି? ତ ସେ ନିର୍ଭର କରୁଛି କ'ଣ? ATP ଉପରେ ନିର୍ଭର କରୁଛି। ତାହେଲେ ATP କେତେବେଳେ ଉତ୍ପନ୍ନ ହେବ? ଯେତେବେଳେ କ'ଣ ଆଲୋକ ପ୍ରକ୍ରିୟା ସୃଷ୍ଟି ହେବ। ଆଲୋକ ପ୍ରକ୍ରିୟାରୁ ହିଁ ଆମର କ'ଣ ATP ଉତ୍ପନ୍ନ ହେଉଛି। ତାର ଅର୍ଥ ହେଉଛି କ'ଣ? ଆଲୋକ ପ୍ରକ୍ରିୟା ଆରମ୍ଭ ହେବା ପରେ କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେଉଛି। ବୁଝା ପଡ଼ୁଛି ନା? ତ ଅନ୍ଧକାର ପ୍ରକ୍ରିୟାର ଅର୍ଥ ଅନ୍ଧାରରେ ନୁହେଁ, ତ ସେଟା ମଧ୍ୟ କ'ଣ ଦିନରେ ହିଁ ହେବ। ମାନେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଲୋକ ପ୍ରକ୍ରିୟା ସହିତ ସେ ଅନ୍ଧକାର ପ୍ରକ୍ରିୟା ମଧ୍ୟ କ'ଣ ଚାଲୁ ରହିଥିବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, 3 କାର୍ବନ ଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନ ଯୁକ୍ତ ରାଇବୋଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ ଦେଖ, ଏଇ ଯେଉଁ 3 କାର୍ବନ ଯୁକ୍ତ ଯେଉଁ ଶର୍କରା ଅଣୁ, ତ ସେ କ'ଣ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତ ସେ କ'ଣ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସେ ସୃଷ୍ଟି କରିବ। ମାନେ ଆମେ ଜାଣିଛେ C6H12O6। ବୁଝା ପଡ଼ୁଛି ନା? ତ ଏଠି ଆମର କ'ଣ 3 କାର୍ବନ ଯୁକ୍ତ ଶର୍କରା ଅଣୁ ସେ କ'ଣ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବା ଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସେ ସୃଷ୍ଟି କରିବ ଏବଂ ତାହା ସହିତ ସେ କ'ଣ ଆମର ଯେଉଁ ଷ୍ଟାର୍ଟିଂରେ ଯେଉଁ କ'ଣ 5 କାର୍ବନ ଯୁକ୍ତ ଯେଉଁ ଗ୍ରାହକ ଅଣୁ ମାନେ କ'ଣ ଯେଉଁ RuBP, ତ ତାକୁ ମଧ୍ୟ ସେ କ'ଣ ପୁନର୍ବାର ସୃଷ୍ଟି କରିବ। ଦେଖ, ଏଠି ତୁମର ଚିତ୍ରରେ ଦେଇଛି 3 କାର୍ବନ ଯୁକ୍ତ ଶର୍କରାଟା କ'ଣ ଦେଖ, ଗ୍ଲୁକୋଜର ସଂଶ୍ଳେଷଣ ହେଉଛି ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସେ କ'ଣ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି କରୁଛି। ଆଉ ତା ସହିତ କ'ଣ ଦେଖ, ଏଠି ଦେଇଛି ତୁମର ଗ୍ରାହକ ଅଣୁ ପୁନର ଉଦ୍ଭାବନ। ମାନେ ଦେଖ, ଆଉ ଥରେ କ'ଣ ପୁଣି ସେ ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ତୁମର ଆଉ ଥରେ ପୁନରୁଦ୍ଭାବନ ହେଉଛି। ମାନେ ଦେଖ, ତୁମର ଯେଉଁ ଅନ୍ଧକାର ପ୍ରକ୍ରିୟାଟା କ'ଣ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ମାଧ୍ୟମରେ ଏମିତି ଚାଲୁଛି। ଠିକ୍ ଅଛି। ତାହେଲେ ଦେଖ, ମୁଁ ଅନ୍ଧକାର ପ୍ରକ୍ରିୟା କ'ଣ ଆଉ ଥରେ ମୁଁ ପୁରା ସର୍ଟକଟଲି କହିଦେଉଛି। ତ ଏଠି କ'ଣ ଦେଖ, ଷ୍ଟ୍ରମାରେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ରହିଥିବ, ତାର ନାଁ ହେଉଛି କ'ଣ? RuBP, ହଁ କି ନାହିଁ? ତ ସେ କ'ଣ ଆଲୋକ ପ୍ରକ୍ରିୟା ଦ୍ୱାରା ତୁମର ଯେଉଁ ATP ଆଉ NADPH ଯେଉଁ ଉତ୍ପନ୍ନ ହେଉଛି, ତାକୁ ଉପଯୋଗ କରିକି ତ ସେ ଅଙ୍ଗାରକାମ୍ଳକୁ ବିବନ୍ଧନ କରାଇବ ଏନଜାଇମ୍ ସାହାଯ୍ୟରେ। ଠିକ୍ ଅଛି। ତ ସେ ଏନଜାଇମ୍ର ନାଁ ହେଉଛି କ'ଣ? ରୁବିସ୍କ। ସେ ଏନଜାଇମ୍ର ନାଁ କ'ଣ? ରୁବିସ୍କ। ବୁଝା ପଡ଼ୁଛି ନା? ତ ଏଠି କ'ଣ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଏ ଦୁଇଟିର ଉପଯୋଗ କରିକି ତ ସେ ଅଙ୍ଗାରକାମ୍ଳକୁ ବିବନ୍ଧନ କରାଇବ, ଏନଜାଇମ୍ ମାଧ୍ୟମରେ ସେ ବିବନ୍ଧନ କରାଇବ, ଯାହାଫଳରେ କ'ଣ ତୁମର ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ଅଣୁ ସୃଷ୍ଟି ହେଉଛି। ତ ଏଇ ଯେଉଁ ଶର୍କରା ଅଣୁ କ'ଣ କରିବ? ଏଇ ଯେଉଁ 3 କାର୍ବନ ଯୁକ୍ତ ଶର୍କରା ଅଣୁରୁ ଆମର କ'ଣ ସୃଷ୍ଟି ହେଉଛି? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି ହେଉଛି। ଠିକ୍ ଅଛି। ତ ଏହା କ'ଣ କରିବ? 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସୃଷ୍ଟି କରିବ। ଆଉ ତା ସହିତ କ'ଣ?
ଏ ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ମାନେ ଯେଉଁ RuBPକୁ ଆଉ ଥରେ ପୁନରୁଦ୍ଭବନ କରିବ। ମାନେ ଏଇଟା କ'ଣ ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ହିସାବରେ ତୁମର ଅନ୍ଧକାର ପ୍ରକ୍ରିୟା ଚାଲୁ ରହିବ। ଠିକ୍ ଅଛି ନା? ଏବଂ ଦେଖ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ଆମେ କ'ଣ କହିବା? କେଲଭିନ୍ ଚକ୍ର ବୋଲି କହିବା। କାହିଁକି ଦେଖ, ଏଠି ଦେଇଛି ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନ୍ଙ୍କ ନାମାନୁସାରେ କେଲଭିନ୍ ଚକ୍ର କୁହାଯାଏ। ତ ଦେଖ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍। ତ ତାଙ୍କର ନାମ ଅନୁସାରେ ଏହାକୁ ଆମେ କ'ଣ କହିବା? କେଲଭିନ୍ ଚକ୍ର ବୋଲି କହିବା। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟ ଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ, ଆଉ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁଦ୍ଭବନ। ଦେଖ, ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟାକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ତ ପ୍ରଥମଟା ହେଉଛି କ'ଣ? ଗ୍ରାହକ ଅଣୁ ଅଙ୍ଗାରକାମ୍ଳକୁ ବିବନ୍ଧନ କରୁଛି। ଆଉ ସେକେଣ୍ଡଟା ହେଉଛି କ'ଣ? ଅଙ୍ଗାରକାମ୍ଳ ବିବନ୍ଧନ ହେଲା ପରେ ଆମର କ'ଣ ଉତ୍ପନ୍ନ ହେଉଛି? ଗ୍ଲୁକୋଜର ବିଶ୍ଳେଷଣ ହେଉଛି, ହଁ କି ନାହିଁ? ଆଉ ଥାର୍ଡ କ'ଣ? ପୁଣି ଆଉ ଥରେ କ'ଣ ତମର ଯେଉଁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ଆଉ ଥରେ ପୁନରୁଦ୍ଭାବନ ହେଉଛି। ଠିକ୍ ଅଛି ନା? ତ ଏଇଟା ଥିଲା ତମର କ'ଣ? ଅନ୍ଧକାର ପ୍ରକ୍ରିୟା। ତାହେଲେ ଦେଖ, ବର୍ତ୍ତମାନ ଆମେ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ମାନେ କ'ଣ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ମଣିଷର ପାକତନ୍ତ୍ର। Thank you.